ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଇଏ ହେଉଛନ୍ତି ଆମର ରାମୁ କାକା। ତାଙ୍କ ନାଁ ଦିଆହେଇଛି ରାମୁ କାକା। ସନ୍ଧ୍ୟାବତୀ ଦେବା ଟାଇମ୍ ହେଇଯିବ ଆଉ କିଛି ସମୟ ପରେ। ତ ଆମେ ଏବେ ଯିବା, ଠାକୁର ଘରକୁ ଯିବା। ଏଇଟା ଯଦି ଆମର ବାପ ଘର ଦେଖୁଛି ଆପଣ, ମୋ ଶାଶୁଘର। ଏଇଟା ହେଉଛି ମୋ ଶାଶୁଘର। ସେପଟେ ମୋ ବାପ ଘର, ଏପଟେ ମୋ ଶାଶୁଘର। ଗୋଟା ଆଜି ସାଙ୍ଗମାନେ ପୁରା ବଢ଼ିଆ କରିଛି। ଦେଖନ୍ତୁ ଆକାଶ, ବର୍ଷା ବି ହେଉଛି, ମସ୍ତ ଦେଖାଯାଉଛି ଆକାଶ ସବୁ। କାମ ତାମ ସରିଗଲା, ଏବେ କାକା ମୁହଁ ମୁଡ଼ ଦେଇକି ପଳାଇଲେ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ ଚେଞ୍ଜ କରିକି ଆସିଗଲି ଆଉ ସନ୍ଧ୍ୟା ବି ଦେଇ ସାରିଲିଣି। ମୋର ସବୁ କାମ ସରିଯାଇଛି, ସନ୍ଧ୍ୟା ଦିଆ କାମ। ଦେଖିବା ଚାଲନ୍ତୁ ଆମ ଠାକୁର ଘର। ଦେଖନ୍ତୁ, ଏଇଟା ହେଉଛି ଆମର ଠାକୁର ଘର। ଏଠି ମଙ୍ଗଳା ମା ଅଛନ୍ତି, କେତେ ସୁନ୍ଦର ଫୁଲରେ ସଜ୍ଜିତ ହେଇଛନ୍ତି। ଆଉ ଏଠି ବାବା ବସୁଛନ୍ତି, ଏଠି କାହ୍ନା, ଏଠି ସତ୍ୟବାନ ସାବିତ୍ରୀ, ଇଏ ରାମଚନ୍ଦ୍ର, ଏଠି ଶ୍ରୀମଦ୍ ଭଗବତ ଗୀତା, ଇଏ ଆମର କୃଷ୍ଣ ଆଉ ରାଧା, ଇଏ ଆମ ମା। ମା ବସିଛନ୍ତି, କି ସୁନ୍ଦର ଦେଖାଯାଉଛନ୍ତି। ତାପରେ ଏବେ ଯିବା ଆମେ ରୋଷେଇ ଘରକୁ, ଯେଟା ମୋ ଶାଶୁଘର। ସେଠି ରୋଷେଇ ହେବ। ଆଜି କ'ଣ କ'ଣ ରୋଷେଇ ହେଉଛି ଦେଖିବା, ଆଉ କ'ଣ ଗୋଟେ ରୋଷେଇ। ଦେଖନ୍ତୁ, ଏଇଟାକୁ କେଉଁମାନେ ଚିହ୍ନି ପାରୁଛନ୍ତି? ଏଟାକୁ ଯେଉଁମାନେ ଚିହ୍ନି ପାରୁଛନ୍ତି, ସେମାନେ ମୋତେ କମେଣ୍ଟରେ କହିବେ। ପ୍ରାୟତଃ ଲୋକ ଆକୁ ଜାଣିପାରିବେନି ଏଇଟା କ'ଣ ବୋଲିକି। ତ ମୁଁ ଡାଲି ଭେଦେଇକି ରଖିଦେଇଥିଲି। ଦେଖିବା, ଡାଲିରେ ଡାଲି ଆଳୁ ତରକାରୀ କରିଦେବା। ଆରୁ ମୁଁ ଯେଟା ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲି, ଏଇଟା ଗୋଟେ ଖାଇବା ଜିନିଷ, ଆଉ ନାଁଟା ମୋତେ କମେଣ୍ଟରେ କହିବେ ସମସ୍ତେ। ଏଟାକୁ ଏମିତି ପୋଡ଼ିକି ଖିଆଯାଏ। ଆଜି ବଢ଼ିଆ ସେ ପୋଡ଼ିଛି। ଆମର ତ ଏପଟେ ଏସବୁ ମିଳୁଛି, ଆପଣ ପଟେ ଏସବୁ ମିଳୁଛି କି? ଆପଣମାନେ କମେଣ୍ଟରେ କହିବେ। ଓକେ, ଠିକ୍ ଅଛି, ଏଇଟା ଚାଲନ୍ତୁ ଖାଇବା କଣ୍ଟିନ୍ୟୁ। ସାଙ୍ଗମାନେ, ରୋଷେଇଟା କରୁଥିଲି, ପିଆଜର ଅନୁକୂଳ ପକେଇଛି, ଶ୍ୱଶୁର ମହାଶୟ ପଳେଇଲେ। ଗ୍ୟାସ୍ରେ ବି କିଛି କରିହେଉନି, କ'ଣ କରିବା? ଫଟା କପାଳ ଆମର, କ'ଣ କରିବା? ହଉ, ଲାଇନ୍ ଆସିଲେ, କରେଣ୍ଟ ଆସୁ, ତାପରେ ରୋଷେଇ ଷ୍ଟାର୍ଟ କରିବା। ଇଏ ଆମର କରେଣ୍ଟ ଆସିଗଲା। ଦେଖନ୍ତୁ, ଚାଲିଛି ରୋଷେଇ, ଡାଲମା ଚାଲିଛି, ଡାଲମା। ଚାଲନ୍ତୁ ରୋଷେଇ ସାରିଦେବା ଫଟାଫଟ, ତାପରେ ଆପଣଙ୍କ କଥା ହେବା।